କରୋନା ପାଇଁ 2 ବର୍ଷ ହେବ କାଳିଆ ଠାକୁରର ରଥ ଗଡ଼ୁନଥିଲା। ତେବେ ନୀଳଗିରି ଅଞ୍ଚଳରେ ଯେଭଳି ଭାବରେ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହା 2 ବର୍ଷ ଧରି ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଠାକୁର ମହଲ ପକ୍ଷରୁ ରଥ ଗଢ଼ିବା ପାଇଁ ଅନୁମତି ମିଳିଛି। ହେଲେ ରଥ ଗଡ଼ିବ କି ନାହିଁ ତାହା ବର୍ତ୍ତମାନ ସନ୍ଦେହ ଘେରରେ ବି ରହିଛି। କିନ୍ତୁ ଏବେ ବି ଖରାରେ କାରିଗରମାନେ ରଥ ଗଢ଼ିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିଭଳି ଭାବରେ ବର୍ତ୍ତମାନ ରଥ ଖଳା ଚଳଚଞ୍ଚଳ ହୋଇଉଠିଛି, ରଥ ଖଳାରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ରଥକୁ ସଠିକ୍ ସମୟ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ସାରିକି ଦେବେ, ସେଥିପ୍ରତି ମଧ୍ୟ ସଭିଏଁ ବେଶ ଉତ୍ସାହର ସହିତ କାମ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ମୁଖ୍ୟ ମହାରଣା ଯିଏ ଅଛନ୍ତି, ରଥ କାରିଗର ମୁଖ୍ୟ ମହାରଣା। କେମିତି କ'ଣ ଆଜ୍ଞା ରଥ ଗଢ଼ା ଚାଲିଛି? 2 ବର୍ଷ ହେଲା ଆପଣ ଗଢ଼ୁଥିଲେ, କିନ୍ତୁ ରଥ ଗଢ଼ୁନଥିଲା। ଚଳିତ ବର୍ଷ କେତେ ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି ଆଉ କେତେ ଖୁସି?
ଆମେ ତ ପ୍ରତ୍ୟେକ ବର୍ଷରେ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଆମେ କାମ କରୁଛୁ ବହୁତ ଖୁସିରେ। 2 ବର୍ଷ ରଥ ଗଢ଼ିଥିଲୁ, କିନ୍ତୁ ମହାପ୍ରଭୁ ତାଙ୍କ ରଥ ଗଢ଼ି ନଥିଲା, ଆଉ ସେଇଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ। ଏ ବର୍ଷ ବି ମଧ୍ୟ ଆମେ ରଥ ଗଢ଼ୁଛୁ, ଆଉ ରଥ ଗଢ଼ିବ ନ ଗଢ଼ିବ ମହାପ୍ରଭୁ ଜାଣିଛନ୍ତି, ଆଉ ଦେଖାଯାଉ କ'ଣ।
ନିଶ୍ଚିତ ଭାବରେ ପୁରା ଜୋରସୋରରେ କାମ ଚାଲିଛି। ତେବେ ସେବାୟତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଦୁଃଖ ଥିଲା 2 ବର୍ଷ ଯେହେତୁ ରଥ ଗଡ଼ି ପାରୁନଥିଲା, ଏ ବର୍ଷ ଟିକେ ଆଶା ଅଛି?
ଏ ବର୍ଷ ତ ଆମେ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ। ଆଉ ଗତ 2 ବର୍ଷ ହେଲା ଚାଲିନଥିଲା, ଆମ ମନ ଭିତରେ ବହୁତ ଦୁଃଖ ଅଛି, ଏବେ ବି ସୁଦ୍ଧା ଦୁଃଖ ରହିଛି। ଆଉ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏଥର କିନ୍ତୁ ଅନେକ ଆଶା ରଖିଛୁ ଏ ବର୍ଷ ରଥ ଗଡ଼ିବ। ଜଗନ୍ନାଥ ମହାପ୍ରଭୁ କଥାରେ ଅଛି, କରି କରାଉ ଥାଉ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ଯଦି ଚାହିଁବେ ଏ ବର୍ଷ ଚାଲିବ। ଏବେ ଏତେ ପର୍ଯ୍ୟନ୍ତ ତ ପ୍ରଶାସନର ସେମିତି ଅର୍ଡ଼ର ଆସିନାହିଁ ଚାଲିବା ପାଇଁ, କିନ୍ତୁ ଗଢ଼ିବା ପାଇଁ ଅଛି। ଗତ ଥର ମଧ୍ୟ ଗଢ଼ିବା ପାଇଁ ଥିଲା, କିନ୍ତୁ କାହିଁକି ଯେ ଗତ ଥର କାହିଁକି ଯେ ଆମର ମହାରଣାମାନଙ୍କୁ ନେଇଗଲେ, ସେ ତ ଗୋଟେ ଦୁଃଖର କଥା ଯାଇଥିଲା। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆମେମାନେ ସମସ୍ତେ ଆଶାବାଦୀ, ନିଶ୍ଚିତ ଏଥର ରଥ ଗଡ଼ିବ, ଆଉ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି।
ରଖିଦେ, କାଲି କରିବା।
କଳା
କଳା କଳା ଚଷମା।